ନିବେଦନ କରି ମୁଁ ଜିଲ୍ଲା ପ୍ରଶାସନକୁ, ଲୋକ ପ୍ରତିନିଧିଙ୍କୁ, ତାହା ଆପଣମାନେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ମୋର ଆଶା। ବନ୍ଧୁଗଣ, ପୁରୁଣା ବଜାରର ନାଜରନାଳା ଆମେ ପିଲାଦିନଠୁ ଦେଖୁଛୁ। 19 ନମ୍ବର ସାନ ଶଙ୍କରପୁରରୁ ଆରମ୍ଭ ହେଇଛି, ଯାହାର ମାନଚିତ୍ର ଆମ ତହସିଲଦାରଙ୍କ ପାଖରେ ଅଛି। ନାଜରନାଲା ଓ ଅନ୍ୟାନ୍ୟ ନାଳା ଗୁଡ଼ିକୁ କେତେକ ବ୍ୟକ୍ତି ଜବରଦଖଲ କରିଦେବା ହେତୁ ଆଜିକା ଦିନରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ବର୍ଷା ସମୟରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ଆମେ ଜିଲ୍ଲା ପ୍ରଶାସନଙ୍କୁ, ଲୋକପ୍ରତିନିଧିଙ୍କୁ ଆପଣଙ୍କ ମାନଙ୍କ ଜରିଆରେ ନିବେଦନ କରୁଛୁ, ଦାବି କରୁଛୁ, ଯଥାଶୀଘ୍ର ଏକ ଇନକ୍ୱାରି କରି, ସର୍ଭେ କରି ଯେଉଁଠି ଜବରଦଖଲ ନାଳ କରାଯାଇଛି ତାକୁ ଉଚ୍ଛେଦ କରି ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ। ଏହା ହେଉଛି ଆମର ଗ୍ରିଭେନ୍ସ, ଦାବି ଓ ନିବେଦନ। ଯଦି ଯଥାଶୀଘ୍ର ଏହି କାର୍ଯ୍ୟକ୍ରମ ନ କରାଯାଏ, ବାଧ୍ୟ ହେଇ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେମୁ।